51ତମ ବାର୍ଷିକ ଉତ୍ସବ ଓ ମହାନଦୀ ନାଟ୍ୟ ମହୋତ୍ସବ 2025 ଉଦଯାପିତ। ଶାସ୍ତ୍ରୀଜୀ କଲଚରାଲ ଆସୋସିଏସନ ତରଫରୁ ବୋଇଲଠାରେ 51ତମ ବାର୍ଷିକ ନାଟ୍ୟ ମହୋତ୍ସବ ମହାସମାରୋହରେ ଉଦଯାପିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ସାଲେପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା, ହାଟଡିହି ବ୍ଲକ ବିଡିଓ ଶ୍ରୀଯୁକ୍ତ ରଞ୍ଜନ କୁମାର ପରିଡ଼ା, ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ରତିକାନ୍ତ ରାଉତ ପ୍ରମୁଖ ଯୋଗଦେଇ ଅନୁଷ୍ଠାନର ମଙ୍ଗଳ କାମନା କରିବା ସହିତ ଅନୁଷ୍ଠାନ ସହିତ ଜଡ଼ିତ ରହିବେ ବୋଲି ନିଜେ ବକ୍ତବ୍ୟରେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ମନମୋହନ ସ୍ୱାଇଁ, ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ କମଳାକାନ୍ତ ନାୟକ, ନିର୍ଦ୍ଦେଶକ ଶ୍ରୀଯୁକ୍ତ ବୈଷ୍ଣବ ଚରଣ ସ୍ୱାଇଁ, ଧ୍ରୁବଚରଣ ମହାନ୍ତି, ଅଶୋକ କୁମାର ପଣ୍ଡା, ଅକ୍ଷୟ କୁମାର ସ୍ୱାଇଁ, ସୁକାନ୍ତ କିଶୋର ନାୟକ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ଅମୃତ ଭୂଷଣ ମହାନ୍ତି, ଶ୍ରୀଯୁକ୍ତ ଏ ବି ଅଭିଷେକ ଏବଂ ଯୁବ ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିଶ୍ୱଜିତ ଅଞ୍ଚଳଙ୍କୁ ଶାସ୍ତ୍ରୀଜୀ ନବରତ୍ନ ସମ୍ମାନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀଯୁକ୍ତ ହୃଷିକେଶ ମହାନ୍ତି ସଭା ପରିଚାଳନା କରିଥିଲେ। ପରେ ପରେ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ବିଭିନ୍ନ ସ୍କୁଲର ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତାମାନ କରାଯାଇଥିଲା ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର, ମେଡାଲ ଓ ଟ୍ରଫି ପ୍ରଦାନ କରାଯାଇ ପୁରସ୍କୃତ କରାଯାଇଥିଲା। ପରିଶେଷରେ ବୋଇଲ ନାଟ୍ୟ ସଂସଦ ତରଫରୁ ଚିତ୍ତାକର୍ଷକ ନାଟକ ଦରିଆ କୂଳର ଦରଦୀ ବନ୍ଧୁ ନାଟକ ପରିବେଷଣ କରାଯାଇଥିଲା। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ପରିଚୟଟା ଦେଲ।
ମୋ ନାଁ ଆରୁଷି ନନ୍ଦ। ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଆରୁଷି ନନ୍ଦ। ମୁଁ ଶାସ୍ତ୍ରୀ କଲଚରାଲ ଆସୋସିଏସନ୍ ପ୍ରତିଭା ଅନୁସରଣ କାର୍ଯ୍ୟକ୍ରମରେ ଭାଗ ନେଇଥିଲି। ଆଜି ବି ମଧ୍ୟ ପୁରସ୍କାର ବିତରଣୀ ଥିଲା। ସମସ୍ତେ ବହୁତ ଖୁସି ଥିଲେ, ମୁଁ ବି ଖୁସି ଥିଲି। ବୋଇଲ ଗ୍ରାମକୁ ପ୍ରତିଭାମାନଙ୍କୁ ଏପରି ଏକ ବଡ଼ ପ୍ଲାଟଫର୍ମ ଦେଇଥିବାରୁ ମୁଁ ସମସ୍ତ କମିଟି ମେମ୍ବରକୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ନମସ୍କାର।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ସୁଭାଷ ଚନ୍ଦ୍ର ମଲ୍ଲିକ, ଶାସ୍ତ୍ରୀଜୀ କଲଚରାଲ ଆସୋସିଏସନର ସଭାପତି।
କ'ଣ କହିବେ, 3 ଦିନ ଧରି ଯେଉଁ ଏଠି କାର୍ଯ୍ୟକ୍ରମ ଚାଲିବ, ଆଜି ତାର ଉଦଯାପନୀ ଦିବସ।
ହଁ।
କ'ଣ କହିବେ ତାର?
ନାଇଁ, ମୁଁ ଏତିକି କହିବି, ଏ ଅନୁଷ୍ଠାନ ହେଉଛି ଶାସ୍ତ୍ରୀଜୀ କଲଚରାଲ ଆସୋସିଏସନ 1972 ମସିହାରେ ପ୍ରତିଷ୍ଠା ଲାଭ କରିଥିଲା। ଦୀର୍ଘ ସମୟ 2 ଦିନ ଧରି ଚାଲିବା ପରେ ମଝିରେ କିଛି ଦିନ ବନ୍ଦ ହୋଇଯାଇଥିଲା। ତାପରେ ପରେ ଆମର ସମସ୍ତ ବୋଇଲର ଯେତେ ଯୁବବନ୍ଧୁମାନେ ଅଛନ୍ତି, ତାକୁ ଗଢ଼ି ତୋଳିବା ପାଇଁ ପ୍ରୟାସ କରିଥିଲେ। ତେଣୁ 2000 ମସିହା ଠାରୁ ଆଜକୁ 26 ବର୍ଷ ବା 25 ବର୍ଷ ଧରି ଅନୁଷ୍ଠାନ ଆମେ ଆଗେଇ ନେଇ ଚାଲିଛୁ। ଆଉ ଏ ବର୍ଷ ମଧ୍ୟ ବା ଚଳିତ ବର୍ଷ ଏ ଶାସ୍ତ୍ରୀଜୀ କଲଚରାଲ ଆସୋସିଏସନ୍ ତରଫରୁ ମହାନଦୀ ନାଟ୍ୟ ମହୋତ୍ସବ ତାର 2 ଦିନ ଅତିବାହିତ ହୋଇଯାଇଛି। ପ୍ରଥମ ଦିନ ଭୁବନେଶ୍ୱର ଟିମ୍, ଦ୍ୱିତୀୟ ଦିନ ଗୋବିନ୍ଦପୁର ଟିମ୍, ଆଉ ତୃତୀୟ ଦିନ ଆଜି ଶାସ୍ତ୍ରୀଜୀ କଲଚରାଲ ଆସୋସିଏସନ୍ ମହାନଦୀ ଚିତ୍ରକଳା ନାଟ୍ୟ ମହୋତ୍ସବରେ ସେ ତାର ପରିବେଷଣ କରିବାକୁ ଯାଉଛି ଦରିଆ କୂଳର ଦରଦୀ ବନ୍ଧୁ।
ସାର୍, କ'ଣ କହିବେ ଆଜିକା ଯେଉଁ କାର୍ଯ୍ୟକ୍ରମ?
ଦେଖନ୍ତୁ, ମହାନଦୀ ଚିତ୍ରପଳା ମାଟିରେ ଶାସ୍ତ୍ରୀ କଲଚର ଆସୋସିଏସନ୍ ଆନୁକୂଲ୍ୟରେ ଆଜି ଏ ବାର୍ଷିକ ଉତ୍ସବ ଉଦଯାପନ ଉତ୍ସବରେ ମୁଁ ଯୋଗ ଦେଇଥିଲି। ଯେତେ ପ୍ରଶଂସା କଲେ, ଯେତେ ସାଧୁବାଦ ଜଣାଇଲେ ଶାସ୍ତ୍ରୀ କଲଚର ଆସୋସିଏସନ୍ ତା କମ୍ ହୋଇଯିବ। ଏ ଅଞ୍ଚଳ ସାମୂହିକ ବିକାଶ, ବିଶେଷ କଳା, ସଂସ୍କୃତି, ପରମ୍ପରା ଉଜ୍ଜୀବିତ କରିବା ସହିତ ଏ ଅଞ୍ଚଳର ଯେଉଁମାନେ ଭବିଷ୍ୟତ ଛାତ୍ରମାନଙ୍କ ଲୁକ୍କାୟିତ ପ୍ରତିଭାକୁ ବିକଶିତ କରିବା ପାଇଁ ଅଭିନବ ପ୍ରୟାସ ଦୀର୍ଘ 52 ବର୍ଷ ଧରି ଆଜି ଚଲେଇ ରଖିଛନ୍ତି, ସେଥିପାଇଁ ଧନ୍ୟବାଦ ଜଣାଇବି। ଲକ୍ଷ୍ୟ ଆଭିମୁଖ୍ୟ ହେଉଛି ଯେ ମହାନଦୀ ଚିତ୍ରକଳା ଅଞ୍ଚଳର ବିକାଶ ଶୀର୍ଷରେ ପହଞ୍ଚିବ। ଏ ଅଞ୍ଚଳ ଶିକ୍ଷା, ସ୍ୱାସ୍ଥ୍ୟ, ଗମନା
ଯେଉଁ କାର୍ଯ୍ୟକ୍ରମ ହେଉଛି, କର୍ମକର୍ତ୍ତାଙ୍କ ବିଷୟରେ କ'ଣ କହିବେ? ଏତେ ବଡ଼
କର୍ମକର୍ତ୍ତାଙ୍କୁ ତ ଯେତେ ପ୍ରଶଂସା କଲେ, ଧନ୍ୟବାଦ ଜଣେ, ତାହା କମ୍ ହୋଇଯିବ। ତାଙ୍କ ତ୍ୟାଗ ଅବଦାନ ଅତୁଳନୀୟ, ତୁଳନା କରିହେବ ନାହିଁ। ଏବଂ ସମସ୍ତଙ୍କୁ କହିବି, ଏ ଅବସରରେ ଏ ଅଞ୍ଚଳବାସୀ ସମସ୍ତେ ସହଯୋଗ କରନ୍ତୁ, ଯେପରି ଭାବରେ ଏ ଅଞ୍ଚଳ ବିକାଶ ଶୀର୍ଷରେ ପହଞ୍ଚିବ, ସମସ୍ତଙ୍କ ହସ ଫୁଟିବ।
ମୁଁ ହୃଷିକେଶ ମହାନ୍ତି, ଏଇ ବୋଇଲ ଗ୍ରାମର ପଞ୍ଚାୟତ ହାଇସ୍କୁଲର କ୍ରୀଡ଼ା ଶିକ୍ଷକ ଭାବରେ କାର୍ଯ୍ୟରତ। ଆମର 2 ଦିନ ଧରି ବିଭିନ୍ନ 30ଟା 35ଟା ବିଦ୍ୟାଳୟରୁ ଛାତ୍ରଛାତ୍ରୀ ନେଇ ଆମର ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ହେଇଥିଲା।
ତାର ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ, ଆଜି ଆମର ଏ ଶାସ୍ତ୍ରୀଜୀ କଲଚରାଲ ଆସୋସିଏସନର ତୃତୀୟ ସନ୍ଧ୍ୟାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଯିଏକି ବିଧାୟକ ଆସିଥିଲେ, ବିଡ଼ିଓ ଆସିଥିଲେ, ତହସିଲଦାର, ବିଭିନ୍ନ ଅଞ୍ଚଳରୁ ଆମର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ପାଖରେ ସେ ପିଲାମାନେ ଆସି ଉପସ୍ଥିତ ଥିଲେ। ଆମେ ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କଲୁ। ତା ସହିତ ଆମର ଯେଉଁ ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ନାମରେ ଯେଉଁ ନାମିତ ହେଇଛି, ତାଙ୍କ ନାମରେ ଗୋଟିଏ ଶାନ୍ତି କପୋତ ପତ୍ରିକା ଉନ୍ମୋଚନ କରାଗଲା। ତା ସହିତ କୃତି ପ୍ରତିଯୋଗୀମାନଙ୍କୁ ସାର୍ଟିଫିକେଟ୍ ଆଉ ମାନପତ୍ର ସହିତ ତାଙ୍କର ବହୁତ ପ୍ରାଇଜ୍ ମଧ୍ୟ ଦିଆଗଲା। ତା ସହିତ ଆମର ଶାସ୍ତ୍ରୀଜୀ ସମ୍ମାନ ଓ ନବରତ୍ନ ଏଇ ଯେଉଁ ଉପାଧି କିଛି ବିଶିଷ୍ଟ ବ୍ୟକ୍ତି ଆମ ଓଡ଼ିଶାର, ଆମ ଜିଲ୍ଲାର, ଆମ ଅଞ୍ଚଳର ସୁନାମଧନ୍ୟ ବ୍ୟକ୍ତିତ୍ୱମାନଙ୍କୁ ତା ପ୍ରଦାନ କରାଗଲା। ଏହି ଅନୁଷ୍ଠାନରେ 3 ଦିନ ବ୍ୟାପୀ ଆମର ବିଭିନ୍ନ ଆମ ରାଜ୍ୟର ବିଭିନ୍ନ ସାଂସ୍କୃତିକ କଲଚରାଲ ଆସୋସିଏସନ ମାଧ୍ୟମରେ ବହୁତ ପ୍ରତିଭାମାନେ କାର୍ଯ୍ୟକ୍ରମ ଦେଖାଇଛନ୍ତି। ତା ସହିତ ସୁନ୍ଦର ତିନିଟା ନାଟକ, ଆମର ପ୍ରଥମ ଦିନ 14 ତାରିଖ ଦିନ ପ୍ରଥମ ନାଟକ, 15 ତାରିଖ ଦ୍ୱିତୀୟ ନାଟକ, ଆଜି 16 ତାରିଖର ଅନ୍ତିମ ନାଟକ, ଯେଉଁକି ଶାସ୍ତ୍ରୀ କଲଚରାଲ ଆସୋସିଏସନ ଭେଟି ଦେଉଛି। ଗୋଟିଏ ଆସିଥିଲା ପ୍ରଥମ ଦିନରେ ଭୁବନେଶ୍ୱରରୁ, ଆଉ ଦ୍ୱିତୀୟ ଦିନରେ ଆମର ଗୋବିନ୍ଦପୁରରୁ। ଆଜି ଆମର ତୃତୀୟ ରଜନୀରେ ମଞ୍ଚସ୍ଥ କରିବା ଏଇ ଶାସ୍ତ୍ରୀ କଲଚରାଲ ଆସୋସିଏସନ କଳାକାରମାନଙ୍କୁ। ମୁଁ ନିଜେ ଜଣେ କଳାକାର, ମୁଁ ମଧ୍ୟ ଏଇ ମଞ୍ଚରେ ଅଭିନୟ ଜାରି ରଖିଛି। ଆଉ ତା ସହିତ ଆଜି ଏଇ ତିନିଟା ଦିବସରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ହେବେ, ଜଜେସ୍ ମାନେ ମାର୍କିଂ କରୁଛନ୍ତି, ତାହା ମଧ୍ୟ ରେଜଲ୍ଟ ପ୍ରକାଶ ପାଇବ। ଏ ଅଞ୍ଚଳରେ ଏକ ମାହୋଲ, ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ଗୋଟେ ମାହୋଲ ସୃଷ୍ଟି ହେଇଛି ଆଉ ସମସ୍ତେ ଆକର୍ଷିତ ହେଇକି ବହୁତ ସଂଖ୍ୟାରେ ଏଠି ଯୋଗ ଦେଉଛନ୍ତି, ଏ କାର୍ଯ୍ୟକୁ ସଫଳ କରିଛନ୍ତି। ମୁଁ ମାନେ ଆଶା ରଖିବି ଜଗନ୍ନାଥଙ୍କ ପାଖରେ ଏଇଭଳି ଅନୁଷ୍ଠାନ ଆଗକୁ ଯାଉ, ବହୁତ ଉନ୍ନତି ହେଉ। ଆଉ ଏ ସାମ୍ବାଦିକ ଭାଇମାନେ ଯେଉଁମାନେ ଆସିଛନ୍ତି ଆଜି ତାଙ୍କର ପରିଶ୍ରମ କରି ସେ ମଧ୍ୟ 3 ଦିନରେ ଆସିଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆମର ବାର୍ତ୍ତାକୁ ସାରା ରାଜ୍ୟରେ ପ୍ରସାରିତ କରୁଛନ୍ତି, ତାଙ୍କୁ ମଧ୍ୟ ମୁଁ ମୋ ତରଫରୁ ନମସ୍କାର ସହିତ ଧନ୍ୟବାଦ ଜଣାଉଛି।